ମେଡିକାଲ ବେଡ୍ରେ ଜୀବନ ମରଣର ଲଢ଼େଇ କରୁଛନ୍ତି ପୀଡ଼ିତା। ଏପଟେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି ରାଜନୈତିକ ଦଳ। 3 ଦିନ ପରେ ଏବେ ବି ସଙ୍କଟାପନ୍ନ ରହିଛି ଛାତ୍ରୀଙ୍କ ଅବସ୍ଥା। ଭେଣ୍ଟିଲେଟର ସପୋର୍ଟରରେ ଚାଲିଛି ଚିକିତ୍ସା। ଗତକାଲି ଭଳି ଆଜି ବି କ୍ରିଟିକାଲ ରହିଛି ସ୍ଥିତି। 24 ଘଣ୍ଟିଆ ଡାକ୍ତରୀ ଟିମ୍ ନଜର ରଖିଛନ୍ତି। ଏମ୍ସ ସୁପରିଟେଣ୍ଡେଣ୍ଟଙ୍କ ସୂଚନା ଅନୁସାରେ 72 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଗତକାଲି ଡାୟାଲିସିସ୍ ହୋଇଥିଲା, ଦରକାର ପଡ଼ିଲେ ପୁଣି ଡାୟାଲିସିସ୍ ହେବ। ଆଜି ଶରୀରରେ ତାତି ଆସିଥିଲା। ଦିଲ୍ଲୀ ଏମ୍ସ ବିଶେଷଜ୍ଞଙ୍କ ସହ ଯୋଗାଯୋଗ କରି ନିୟମିତ ଆଣ୍ଟିବାୟୋଟିକ୍ ଚାଲିଛି। ସେପଟେ ଓଡ଼ିଶା ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ଏମ୍ସରେ ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି।
ଏକ୍ସପର୍ଟ ଟିମ୍ ଆଜି ସକାଳେ ରାଉଣ୍ଡ ନେଇଛନ୍ତି, ଏମ୍ସ ଦିଲ୍ଲୀ ସାଙ୍ଗରେ କଥାବାର୍ତ୍ତା ବି କରିଛନ୍ତି। ପେସେଣ୍ଟ କଣ୍ଡିସନ କାଲି ଯେମିତି କ୍ରିଟିକାଲ ଥିଲା, ଆଜି ବି ସେମିତି କ୍ରିଟିକାଲ। ଆମେ କହୁଛୁ ଯେ ଫାଷ୍ଟ 72 ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ। ଆଜି ଟିକେ ଟେମ୍ପରେଚର ଆସିଛି, ସେଇ ଆମେ କଲଚର ସେନ୍ସିଟିଭିଟି ପଠାଉଛୁ ଆଉ ଆଣ୍ଟିବାୟୋଟିକ୍ ଦିଲ୍ଲୀ ହସ୍ପିଟାଲ ସାଙ୍ଗରେ, ଏମ୍ସ ସାଙ୍ଗରେ କଥାବାର୍ତ୍ତା ହେଇକରି ସେମାନେ କହିଛନ୍ତି ଯେ ସେମ୍ ଆଣ୍ଟିବାୟୋଟିକ୍ କଣ୍ଟିନ୍ୟୁ ଚାଲୁ।
ଏପଟେ ଘଟଣାକୁ ନେଇ ତେଜିଛି ରାଜନୀତି। ଗତକାଲି ପରି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ବିଜେଡି ଆଉ କଂଗ୍ରେସ। ବାଲେଶ୍ୱର ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲା କଂଗ୍ରେସ। ଏହାସହ ଫକୀରମୋହନ କଲେଜ ଆଗରେ ପ୍ରତିବାଦ କରିଥିଲେ ଛାତ୍ର ବିଜେଡି ଏବଂ ଛାତ୍ର କଂଗ୍ରେସର କର୍ମୀମାନେ। ଅନ୍ୟପଟେ ଦିଲ୍ଲୀରେ ସାମ୍ବାଦିକ ସମ୍ମିଳନୀ କରି ମହିଳା କଂଗ୍ରେସ ଜାତୀୟ ସଭାନେତ୍ରୀ ଅଳକା ଲାମ୍ବା ଏବଂ ବିଧାୟିକା ସୋଫିଆ ଫିରଦୋସ ରାଜ୍ୟ ସରକାରଙ୍କୁ କଡ଼ା ଟାର୍ଗେଟ୍ କରିଥିଲେ। ରାଜ୍ୟ ସରକାର ନ୍ୟାୟ ଦେବାର ବିଳମ୍ବ କାରଣରୁ ଏହି ଘଟଣା ଘଟିଛି। ଏଥିପାଇଁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛି କଂଗ୍ରେସ। ବିଜେଡି ବି ଘଟଣାରେ ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଦାବି କରିଛି, ଯାହାର ଜବାବ ରଖି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଏକ୍ସରେ ଲେଖିଛନ୍ତି, ମହିଳା ନିର୍ଯାତନା ସମ୍ପର୍କରେ କଂଗ୍ରେସର କଳା ଇତିହାସ ବୋଧେ ଅଳକା ଲାମ୍ବାଙ୍କୁ ଜଣା ନାହିଁ। ଔଷଧ ବିକଳରେ ତାଟିଆ କାମୁଡ଼ିଛି କଂଗ୍ରେସ।
मानसिक तनाव, मानसिक उत्पीड़ना, अन्याय को देखते हुए कि न्याय नहीं हो सकता है। सोचिए उस बच्ची के दिमाग पे क्या गुजर रहा था। उसने अपने आप को आग के हवाले कॉलेज कैंपस प्रिंसिपल रूम में आकर अपने आप को कर लिया कि पुलिस और प्रशासन पर भाजपा, एबीवीपी, आरएसएस के राजनीतिक लोगों का पूरी तरह दबाव है।
ହଁ, ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଲେଖିକି ଦେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ, ଯେହେତୁ ମହାମହିମ ରାଷ୍ଟ୍ରପତି ହେଉଛନ୍ତି ଓଡ଼ିଆ ମାଟିର ଝିଅ, ଯେହେତୁ ସେ ଶାସନ ବ୍ୟବସ୍ଥାର ମୁଖ୍ୟ ଭାରତବର୍ଷର, ସେ କ୍ଷମତାକୁ ବ୍ୟବହାର କରିବା ପାଇଁ ଆମେ ଅନୁରୋଧ କରିବୁ।
ସେ କଷ୍ଟ ସହିତ, ସେ ଦୁଃଖ ସହିତ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଠିଆ ହେଇଛି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ନାରୀ ନିର୍ଯାତନା ଉପରେ କଂଗ୍ରେସର କହିବାର ଅଧିକାର କୋଉଠୁ ଆସିଲା? ଛବି ରାଣୀର ହତ୍ୟାକାଣ୍ଡ ଦେଖିଛୁ, ଅଞ୍ଜନା ମିଶ୍ରର, ନୈନା ସାହାଣୀର ଘଟଣା ଆମେ ଦେଖି ସାରିଛୁ। ଇଏ ହେଉଛି କଂଗ୍ରେସର ଇତିହାସ।
ସେପଟେ ଘଟଣା ସମ୍ପର୍କରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ନେଇଥିଲେ ମୁଖ୍ୟ ଶାସନ ସଚିବ। ସ୍ୱାସ୍ଥ୍ୟ, ଉଚ୍ଚଶିକ୍ଷା, ମହିଳା ଓ ଶିଶୁ ବିକାଶ ବିଭାଗର ପ୍ରମୁଖ ସଚିବଙ୍କ ସହ କରିଥିଲେ ଆଲୋଚନା। ଏହାପରେ ପୋଲିସ ଡିଜିଙ୍କ ସହ ବି ତଦନ୍ତରେ ଅଗ୍ରଗତି ନେଇ ବୈଠକ କରିଥିଲେ। Bureau report, OTV.